ନା, ମୋତେ 80 ବର୍ଷ ହେଇଗଲା। ବୟସରେ ଯେତେବେଳେ କ୍ରସ୍ କରିବ, ଏଠି ଧରିବ, ତୁନିକିନି ତେବେ ରହିଯିବ। ମୁଁ ତୁନିକିନି ରହିଯାଇଛି।
ଆମ ସହିତ ଅଛନ୍ତି ମିଡ଼ିଆର ପ୍ରିୟ ନେତା, ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ। ଯିବା ତାଙ୍କ ସହିତ କିଛି କଥା ହେବା। ଭାଇ, ସୂଚନା ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ 2024 ନିର୍ବାଚନ ଆଗକୁ ଆସୁଛି, ଏଇ ନିର୍ବାଚନରେ ଆପଣ ଲଢ଼ିବେ କି ଲଢ଼ିବେ?
2024ରେ ମୁଁ ଲଢ଼ିବାର ପ୍ରଶ୍ନ ନାହିଁ। ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀ ଲଢ଼ିବ। ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ତା ମାମୁଁ ଘର ଗାଁ ସେଇଠି ସେ ବଢ଼ିଛି, ନିମାପଡ଼ାରୁ ଲଢ଼ିବ। ଆମକୁ ଯଦି କଂଗ୍ରେସ ଟିକେଟ୍ ଦେବ, ଏଆଇସିସି ଦେବ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେ, ଚେଲା କୁମାର, ଶରତ ପଟ୍ଟନାୟକ, ତାହେଲେ ମୋ ଦୁଇ ପୁଅ ଲଢ଼ିବେ।
ଆପଣ ବହୁତ ଚର୍ଚ୍ଚିତ, ଫେମସ୍ ଅଛନ୍ତି, ଆଉ ଯେଉଁଠିକି ଯାଉଛନ୍ତି ହଜାର ହଜାର ଲୋକ ଆପଣଙ୍କ ସେଲ୍ଫି ନେଉଛନ୍ତି। ଆଉ 2019ରେ ମଧ୍ୟ ଆପଣ ନିର୍ବାଚନ ଜିତିଥିଲେ, ଏ ବର୍ଷ ନିର୍ବାଚନ ଲଢ଼ିବେନି, ଆପଣ କେମିତି ଲାଗେ?
ନା, ମୋତେ 80 ବର୍ଷ ହେଇଗଲା। ବୟସରେ ଯେତେବେଳେ କ୍ରସ୍ କରିବ, ଏଠି ଧରିବ, ତୁନିକିନି ତେବେ ରହିଯିବ। ମୁଁ ତୁନିକିନି ରହିଯାଇଛି। ମୋ ବଡ଼ ପୁଅ ଜଣେ ହେଉଛି ଗୋଟେ ଡାଇରେକ୍ଟର ଗୋଟେ ଫରେନ୍ କମ୍ପାନୀ ଆମେରିକାରେ, ମାସକୁ 30 ଲକ୍ଷ ଟଙ୍କା ଉପରେ ଦରମା ପାଏ ସେ। ସେ ଜଣେ ସାହସୀ, 7ଟା ବିଶ୍ୱର ବଡ଼ ପାହାଡ଼ ଉପରେ ଚଢ଼ିକି ତିରଙ୍ଗ ପତାକା, ଜାତୀୟ ପତାକା, ପାଇକ ପତାକା ଉଡ଼େଇକି ଆସିଛି। ଆଇରନ୍ ମ୍ୟାନ୍ 3 ଥର। ତାର ଇଣ୍ଟରେଷ୍ଟ ହେଲାଣି ସେବା କରିବା ପାଇଁ। ସେମାନେ ଖଟିକି ଦୁଇ ପଇସା କମେଇକିରି ଆସିଛନ୍ତି ସେବା କରିବା ପାଇଁ।
ଶୁଣିବାକୁ ମିଳୁଛି ଆପଣଙ୍କ ବଡ଼ ପୁଅ ନିମାପଡା ନିର୍ବାଚନ ମଣ୍ଡଳୀରେ ଲଢ଼ିବେ।
ହଁ ପରା।
ସେଠି ପ୍ଲାନ୍ କ'ଣ ଅଛି?
ମୋ ଶ୍ୱଶୁର ଘର ସେଠି, ସେ ବଢ଼ିଛି ସେଇଠି। ମାମୁଁକୁ ସେ ଭାରି ଭଲ ପାଏ, ମାମୁଁ ତାକୁ ଭାରି ଭଲ ପାଏ। ମାମୁଁ ଜଣେ ସେଠିକାର ଜମିଦାର, ଆଗରୁ ପୈତୃକ ସମ୍ପତ୍ତି ଭରା, ଜଣେ ବଡ଼ ଉଚ୍ଚ ବିଜନେସମ୍ୟାନ୍। ମାମୁଁ ଭଣଜା ଏକାଠି ହେଇକି ଡିସାଇଡ଼୍ କଲେ ସେଇଠି ଲଢ଼ିବା ପାଇଁ। ମୋତେ କହିଲେ ମୁଁ ଲଢ଼, କିନ୍ତୁ କଣ୍ଡିସନ୍, ଏଆଇସିସି ଯଦି ତୁମକୁ ଟିକେଟ୍ ଦିଏ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେ, ଚେଲା କୁମାର, ଶରତ ପଟ୍ଟନାୟକ, ମୋର ଆପତ୍ତି ନାହିଁ, ଲାଗିଯିବା। ଆକୁ କହିଛି।
କହିବାକୁ ଗଲେ ଆପଣଙ୍କ ସାନ ପୁଅ ମନ୍ମଥ, ଯିଏକି ବିଜେଡି ତରଫରୁ ଲଢ଼ିବେ ବୋଲି ଶୁଣିବାକୁ ମିଳୁଛି, ଏ କଥା କ'ଣ?
ଶୁଣନ୍ତୁ, ସମସ୍ତେ ସବୁ ପ୍ରକାର କହୁଛନ୍ତି। ବିଜେଡ଼ି ବାଲା କହୁଛନ୍ତି ସେ ଛିଡ଼ା ହେବ ବିଜେଡ଼ିରୁ। ମୁଁ କିନ୍ତୁ କଂଗ୍ରେସ ଲୋକ, ମୁଁ ମରିବି କଂଗ୍ରେସ। ଆଜି ପର୍ଯ୍ୟନ୍ତ ଜି ଥିଲା ପର୍ଯ୍ୟନ୍ତ ରହିଛି କଂଗ୍ରେସ, ରହିବି କଂଗ୍ରେସ। ଆଉ ମୋର ବିଶ୍ୱାସ ମୋ ଦୁଇ ପୁଅ କଂଗ୍ରେସରୁ ଲଢ଼ିବେ। ଯେତେ ଯେ ଲୋଭ ପକେଇ ତାଲା ଜାଲ ପକେଇଲେ ମଧ୍ୟ କଂଗ୍ରେସରୁ ଲଢ଼ିବେ।
ତେବେ ଏ ନେଇ ଶୁଣୁଥିଲେ ଆମେ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି।